କିଏ ବିକ୍ରମ, ସକାଳୁ ସକାଳୁ ପ୍ରାକ୍ଟିସ ଛାଡ଼ିଦେଇ ଏଠି କ'ଣ କରୁଛ?
ବହୁତ ଦିନ ହେଲା ସେ ଘରକୁ ଆସିନଥିଲା, ସେଇଥିପାଇଁ ଆଶାକୁ କହିଥିଲି ତାକୁ ଡାକି ଆଣିବାକୁ।
ଚାମ୍ପିଅନସିପ୍ କମ୍ପିଟିସନ ଆଉ ମାସ କେଇଟା ରହିଲା। ମୁଁ ତମକୁ ଆଗରୁ କହିଛି, ସେ ହେଉଛି ଏକମାତ୍ର ପିଲା ଯିଏ ଟ୍ରଫି ଜିତି ପାରିବ, ସେ ଭରସା ମୋର ଅଛି। ବର୍ତ୍ତମାନ ସେ ମନ ଧ୍ୟାନ ଦେଇକି ପ୍ରାକ୍ଟିସ କରିବା କଥା, ଅଥଚ ତମେ ଡାକିଦେବ ବୋଲି ସେ ଚାଲିଆସିବ। ଯାଅ।
ଆଶା, ଯା ବିକ୍ରମକୁ ଛାଡ଼ି ଦେଇ ଆସ।
ଆସ ବିକ୍ରମ।
ତମେ ଜାଣିଛ ଆଶା ବିକ୍ରମକୁ ଭଲ ପାଏ ବୋଲି?
What?
ହଁ, ଯଦି ଜାଣିନ ତାହେଲେ ଏବେ ଜାଣ, ସେ ଦି ଜଣ ପରସ୍ପରକୁ ଭଲ ପାଆନ୍ତି। ତମେ ତ କହୁଥିଲ ବିକ୍ରମ ଏଥର ନିଶ୍ଚୟ ଚମ୍ପିଆନ ହବ, ଆଉ ସିଏ ଯଦି ଆଶାକୁ ବାହା ହୁଏ ତାହେଲେ କ୍ଷତି କଣ? ପୁଅ ନ ହଉ ଜୋଇଁ ତ ଉତ୍ତରାଧିକାରୀ ହବ। ଆଉ ସେଇଥିପାଇଁ ମୁଁ ଆଶାକୁ ବିକ୍ରମ ସାଙ୍ଗରେ ମିଶିବାକୁ ପ୍ରଶ୍ରୟ ଦେଇଛି। କୁଆଡ଼େ ଯାଉଛ?
ବକ୍ସିଂ ସ୍କୁଲକୁ ଯାଉଛି। ହଁ ଶୁଣ, ଗଲାବେଳେ କହିଦେଇ ଯାଉଛି, ମା ହିସାବରେ ତମେ କ'ଣ ପ୍ଲାନିଂ କରୁଛ, ତମର ଇଣ୍ଟେନସନ୍ କ'ଣ, ସେ କଥା ତମେ ଜାଣିଥିବ, କିନ୍ତୁ ବିକ୍ରମକୁ ଜମା ଡିଷ୍ଟର୍ବ କରିବନି। ସକାଳଟା ତା ପ୍ରାକ୍ଟିସ ପାଇଁ ଭାଇଟାଲ ଟାଇମ୍।
Waiter,
Yes sir.
Two cold drinks.
Sir.
Bikram ଆଉ ଆଶା।
ତତେ ଏଠିକି ଡାକି ଆଣିବାର ମତଲବଟା ବୁଝିପାରିଲୁ ତ?
ବିକ୍ରମ,
ତାଙ୍କୁ ତମେ ମାରୁଛ କାହିଁକି?
ଖାଲି ତାକୁ ନୁହେଁ, ତତେ ବି ମାରିବାକୁ ଇଚ୍ଛା ହଉଛି।
ତମେ କିଏ ଯେ ମତେ ମାରିବ?
ମୁଁ ତ ବଡ ଭାଇ।
ଭାଇ? କାହା ଭାଇ? କେମିତିକା ଭାଇ? ଅବିନାଶ ପଟ୍ଟନାୟକ କେବେ କୋଉଠି ଭୁଲରେ ରଖିଥିଲେ ବୋଲି ତାର ସୁଯୋଗ ନେବାକୁ ଆସିଛ?
ଆଶା।
ଶୁଣ ଅଜୟ ପଟ୍ଟନାୟକ, ତମେ ଯେତିକିରେ ଲୋକ ସେତିକିରେ ରୁହ। ବିକ୍ରମକୁ ମୁଁ ଭଲ ପାଏ। ଆମ ଦୁଇ ଜଣଙ୍କ କଥାରେ ମୁଣ୍ଡ ପୁରେଇଲେ ତମର ଏଠି ସ୍ଥାନ ନାହିଁ। ମାଇଣ୍ଡ ଇଟ୍। ଆସ ବିକ୍ରମ।
ଏମିତି ଅନେଇଛୁ କ'ଣ? ଇଏ ତ ଥିଲା ଭଉଣୀର କୀର୍ତ୍ତି, ଅପେକ୍ଷା କର, ଭାଇର କୀର୍ତ୍ତି ବି ଦେଖେଇଦେବି।
ମାମା, ତମେ କିଛି କର, ମୁଁ ଆଉ ଅପେକ୍ଷା କରିପାରିବିନି। ଆରେ ତାର ଏତେ ବଡ ସାହସ, ସେ ମୋ ପର୍ସନାଲ ଆଫେୟାରରେ ମୁଣ୍ଡ ପୁରଉଛି। ସେ କିଏ ଯେ ମୋ ପର୍ସନାଲ ଆଫେୟାରରେ ମୁଣ୍ଡ ପୁରେଇବ?
ଆରେ ବାବା, ମୁଁ କଣ କରିବି? ତୋ ବାପା ତ ତାକୁ ମୁହଁ ଦେଇଛନ୍ତି।
ମୁଁ କହିଦଉଛି, ସେ ଯଦି ଆଉ ମୋର ପର୍ସନାଲ ଆଫେୟାରରେ ମୁଣ୍ଡ ପୁରାଏ ତା ମୁହଁ ଭାଙ୍ଗିଦେବି। ତାର ଏତେ ସାହସ, ମୋରି ସାମ୍ନାରେ ସେ ବିକ୍ରମକୁ ମାରିବ?
ହଉ ହେଲା ବାବା, ତୁ ରାଗନି, ତୋ ବାପା ଆସନ୍ତୁ, ମୁଁ ତାଙ୍କୁ କହିଦେବି।
କ'ଣ ହେଇଛି? ମା ଝିଅଙ୍କର ସକାଳୁ ସକାଳୁ ଭାରି ଗରମା ଗରମ ଆଲୋଚନା ଚାଲିଛି।
ତମେ ଜାଣିଛ ବିକ୍ରମକୁ ଆଶା ସାମ୍ନାରେ ତମ ପୁଅ ଅଜୟ ବାଡେଇଛି?
ମୋ ଜାଣିବାରେ ଅଜୁ ତ ସେମିତିକା ପିଲା ନୁହଁ।
ଆଉ ମୁଁ କଣ ମିଛ କହୁଛି?
ଓହୋ ହେଲା, ସେ ତ ବଡ଼ ଭାଇ।
ସିଏ ଆପଣଙ୍କ ବଡ ପୁଅ ହେଇପାରେ, କିନ୍ତୁ ମୁଁ ତାକୁ ବଡ ଭାଇ ବୋଲି ମାନିପାରିବିନି।
ଆଶା,
ତାକୁ କାହିଁ ପାଟି କରୁଛ? ସିଏ କାହିଁକି ବିକ୍ରମକୁ ବାଡେଇବ? ସିଏ ତ ଆମର କେହି ନୁହଁ।
କେହି ନୁହଁ, କେହି ନୁହଁ। ମୁଁ ତମକୁ କେତେ ଥର କହିଛି, ଅଜୁ ହଉଛି ମୋ ପୁଅ ଆଉ ମୁଁ ତା ବାପା। ଗଛର ପତ୍ର ଯେତେ ଦୂରରେ ପଡ଼ିଥିଲେ ବି ତାକୁ ଦେଖିଲେ ଯେମିତି ଗଛର ପରିଚୟ ମିଳେ, ଠିକ୍ ସେମିତି ସେ ଯେତେ ଦୂରରେ ଥିଲେ ବି ତାର ଅସଲ ପରିଚୟ ହେଉଛି ସେ ହେଉଛି ମୋ ପୁଅ ଆଉ ମୁଁ ହେଉଛି ତା ବାପା। ଅଜୁ, ତୁ କାଲି ବିକ୍ରମକୁ ବାଡ଼େଇଛୁ କାହିଁକି?
ହଁ, ବଡ ଭାଇର କର୍ତ୍ତବ୍ୟ କରିଛି।
ମାନେ
ଆପଣ ବାପା, ଆପଣଙ୍କ ସାମ୍ନାରେ କହିବା ଉଚିତ ହବନି, କିନ୍ତୁ ଏତିକି ଜାଣି ରଖିଥାନ୍ତୁ, ମୋ ପରିବାରର ଅସମ୍ମାନକୁ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି।
ପରିବାର? ଆରେ ରମା, ଅଜିତ ଆଉ ଆଶା ତତେ ପରିବାରର ସଦସ୍ୟ ଭାବରେ କେବେ ଗ୍ରହଣ କରନ୍ତି?
ସେମାନେ କରନ୍ତୁ ବା ନ କରନ୍ତୁ, ସେଥିରେ ମୋର କିଛି ଯାଏ ଆସେନି। ମୁଁ ମୋର କର୍ତ୍ତବ୍ୟ କରୁଛି ଆଉ କରିବି।
ତୁ ଜାଣିନୁ ଅଜୁ, ଆଶା ବିକ୍ରମକୁ ଭଲ ପାଏ ଆଉ ରମା ବି ବିକ୍ରମକୁ ଜୋଇଁ କରିବାକୁ ଚାହେଁ, ଆଉ ସେଇଥିପାଇଁ ସେ ଦି ଜଣଙ୍କୁ ମିଳାମିଶା କରିବାକୁ ଛାଡ଼ି ଦେଇଛି।
ମିଳାମିଶାର ମାନେ ନୁହେଁ ଶିଷ୍ଟାଚାର ଭୁଲିଯିବା। ଆପଣ ଆଶାକୁ ସାବଧାନ କରାଇଦେବେ। ବାହାଘର ଯେତେବେଳେ ହବା କଥା ହବ, କିନ୍ତୁ ତା ପୂର୍ବରୁ ଯଦି ମୁଁ ସେ ଦୁଜଣଙ୍କୁ ଆଉଥରେ ଏମିତି ଅବସ୍ଥାରେ ଦେଖେ, ବିକ୍ରମ ତ ମୋଠୁ ମାଡ଼ ଖାଇବ ହିଁ ଖାଇବ, ଆଶାକୁ ବି ମୁଁ ଛାଡ଼ିବିନି। ସେତେବେଳେ ସେ ଜାଣିବ ବଡ଼ ଭାଇ କାହାକୁ କହନ୍ତି, ଆଉ ସାନ ଭଉଣୀକୁ ବାଟକୁ ଆଣିବା ପାଇଁ ସେ ତାକୁ କେମିତି ଶାସନ କରିପାରେ।
ମୁଁ ଆଜି ଭାରି ଖୁସି ସୁମିତ୍ରା, ଅଜୁକୁ ତୁମେ ମଣିଷ ପରି ମଣିଷଟିଏ କରି ଗଢ଼ିଛ, କିନ୍ତୁ ରମା ପାରିଲାନି।
ଅଜିତ, ଅଜିତ, ତୁ ଏଠି ବସି ଡ୍ରଗ୍ସ ନେଉଛୁ?
କ'ଣ ହେଇଗଲା ସେଇଠୁ? ଏ ସହରର 30% ୟଙ୍ଗ ମ୍ୟାନ୍ ଏମିତି ଡେଲି ମୋ ଭଳି ଡ୍ରଗ୍ସ ନିଅନ୍ତି। ମୁଁ ନେଇଲି ତ କ'ଣ ହେଇଗଲା?
ନା, ତୁ ଡ୍ରଗ୍ସ ନେଇପାରିବୁନି।
ଶୁଣ ମହାଶୟ, ତମେ ହେଲ ଫ୍ୟାମିଲି ନମ୍ବର 1 ଆଉ ଆମେ ହେଲୁ ଫ୍ୟାମିଲି ନମ୍ବର 2। ଗୋଟାଏ ଗଛର ପରସ୍ପର ବିପରୀତ ଦିଗକୁ ଲମ୍ବି ଯାଇଥିବା ଠିକ୍ ଦିଟା ଡାଳ ପରି ଇଏ ଯେମିତି ଏକାଠି ହେଇପାରିବେନି, ଆମେ ବି ସେମିତି ଏକାଠି ହେଇପାରିବାନି। ଆମର ଚାଲି ଚଳନ, ରୀତିନୀତି, ଏମିତିକି ଆମର ରକ୍ତ ବି ଅଲଗା। ତେଣୁ ମିଷ୍ଟର, ଆମ ଲାଇଫ ଷ୍ଟାଇଲ ଇଣ୍ଟରଫିୟର ନ କରି ତମେ ଯୋଉଠି ଅଛ ଠିକ୍ ସେଇଠି ରୁହ। ଆସ ବେ, ସନ୍ଧ୍ୟାବେଳଟାରୁ ମୁଡ୍ଟା ଅଫ୍ କରିଦେବା।
ଭାଇ, ଏଠି ଓଡ଼ିଶୀ ଡ୍ୟାନ୍ସ ସ୍କୁଲ କୋଉଠି ଅଛି କହିବେ କି?
ଆଜ୍ଞା, ଟିକେ ଆଗକୁ ଯିବେ, ବକ୍ସିଂ ସ୍କୁଲ ପଡ଼ିବ, ଠିକ୍ ତା ସାଇଡ୍ଟା।
ହୁଁ, ଆଚ୍ଛା।
ଏ ଭଏସଟା କଣ ଚିହ୍ନା ଚିହ୍ନା ଲାଗୁଛି? ଆରେ ଇଏ ତ ଶଳା ଖଣ୍ଡ ସାରି।
ଓ ଓ ଓ ଓ ଓ ଭାଇ, ପଇସା ଦିଅ। ଯା ଶୁଣା, ପଇସା ନ ଦେଇ ପଳେଇଲା ଆଉ।
ଆରେ ଖଣ୍ଡ,
ଏ ଶଳାଟା କାହିଁକି ମୁଁ ପଛେ ପଛେ ଗୋଡ଼େଇଛି କେଣି ବୁଝିପାରୁନି।
ଆରେ ଇଏ ଭାଇ, ଇଏ ଖଣ୍ଡ ସାରି, ଖଣ୍ଡ ସାରି। ଆରେ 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 ଆରେ, ତୁ କୁଆଡେ?
କାହିଁକି ମୁଁ ଯୁଆଡ଼େ ଗଲି ତୋର କ'ଣ ହେଲା?
ନାହିଁ, ଏମିତି ପଚାରିଦେଲି ନା।
ମୁଁ ଏଇଠି ଯାଉଛି ସେ ଓଡ଼ିଶୀ ସ୍କୁଲ।
କୋଉଠିକି?
ଓଡ଼ିଶୀ ସ୍କୁଲ।
ଇଏ ଓଡ଼ିଶୀ ସ୍କୁଲ।
ହୁଁ,
ଆରେ ସେଇଟା ତ ତୁ କେବେଠୁ ଉଠିଗଲାଣି।
ହଁ, କେବେଠୁ ଉଠିଗଲାଣି। ଆଉ ସେ ଫୁଟାଣି ମତେ ମାନ ନା, ବୁଝିଲୁ? ଆକାଶରେ ଶାଗୁଣା ଉଡୁଛି ମାନେ ତଳେ ଯେମିତି ମଡ଼ କୋଉଠି ପଡିଛି ଜଣାଯାଏ, ତୁ ସେମିତି ଏଇଠି କୋଉଠି ବୁଲୁଛୁ ମାନେ ଓଡ଼ିଶୀ ସ୍କୁଲଟା ଏଇଠି କୋଉଠି ପାଖରେ ଅଛି।
ମଣି, ସେ ଓଡ଼ିଶୀ ସ୍କୁଲ ପାଖରେ ଗୋଟେ ବକ୍ସିଂ ସ୍କୁଲ ଅଛି, ସେଠି ମୁଁ ଚାକିରି କରେ।
ହାତ ତଳେ ପକା। ହଁ ହଁ, ଥାଉ, ମୋର କଣ ଗଲା? ହଁ, ହଉ।
ସେଠିକା ପିଲାମାନଙ୍କୁ ସୁପାରି ଦେଇଦେଲେ ନା, ସେମାନେ ତୋ ଜୋଗ୍ରାଫି ଚେଞ୍ଜ କରିଦେବେ, ବୁଝିଲୁ?
ହଁ ହଁ, ନାଇଁ, ମୋ ପୁଅ କାହାର ଏତେ କାଳ ନାଇଁ।
ହଁ
ମୁଁ ତୁ ଯୋଉ ସୁପାରି କଥା କହୁଛୁ, ମୁଁ ସୁପାରିଶ ନେଇକିରି ଆସିଛି ମୋନା ବାପା ହର୍ଷବର୍ଦ୍ଧନଙ୍କ ପାଖରୁ।
ହଁ ହଁ, ଆଚ୍ଛା।
ଏଇ ଦେଖ ଚିଠି ଦେଖ, ତତେ ଦେଖେଇ କିଛି ଲାଭ ନାହିଁ, ବୁଝିଲୁ? ତୁ ଯୋଉ ସୁପାରି କଥା କହୁଛୁ, ମୁଁ ତାକୁ ଟାକିରି। It's gets man, I love man, it's gets and final decision marriage.
English ଶଳା ଆମ ନୀଳା ଏପର୍ଯ୍ୟନ୍ତ ଠିକ ଚାଲିଥିଲା, ଇଏ ଶଳା ଆସିଲାଣି ମାନେ ନିଶ୍ଚୟ କିଛି ଷଣ୍ଢ ପୁରେଇବ।
ଏଇଟା ତ ସ୍କୁଲ ବୋଧେ। ହଁ, ଏଇଟା ତ ହବ।
ହଁ ହଁ,
ଆଜ୍ଞା ନମସ୍କାର, ମୁଁ ରାଉରକେଲାରୁ ଆସିଛି ଆଜ୍ଞା।
କିଏ ତମେ? ଆଚ୍ଛା, ହଁ ମୁଁ।
ଆପଣ ଗୋପାଳ ପଟ୍ଟନାୟକ ତ? ଆଜ୍ଞା, ପାଦରେ ଦିଅନ୍ତୁ।
ହେଲା ହେଲା।
ହଁ, ଇଏ ଚିଠିଟା, ଏ ଚିଠି ନିଅନ୍ତୁ।
ଚିଠି?
ହର୍ଷ ବାବୁ ରାଉରକେଲା ସେ ପଠେଇଛନ୍ତି ଚିଠା।
ଓହୋ, ଚଷମାଟା ନାହିଁ, ପଢ଼ି ହବନି।
ଓ
କ'ଣ ଲେଖା ହେଇଛି କହୁନାହାନ୍ତି?
ଆଜ୍ଞା,
ମୋ ନା ତ ଏଇ ଟେଲିଫୋନ ପାଇଁ ମାର୍କେଟ ବାହାରିଗଲାଣି।
ମୋନା ଆସିଲେ ଆପଣ ବଳେ ବଳେ ଜାଣିପାରିବେ ମୁଁ କିଏ। ମୁଁ ତ ଏଠି ରହିବି ଆଉ।
କ'ଣ କହିଲ? ତମେ ଏଠି ରହିବ? ଏଇଟା କ'ଣ ପାନ୍ଥ ନିବାସ?
ନାଇଁ, ହର୍ଷବର୍ଦ୍ଧନ ଚିଠି ଲେଖିଛନ୍ତି, ମୁଁ ଏଠି ରହିବି।
ହର୍ଷବର୍ଦ୍ଧନଙ୍କ ମୋ ଗାର୍ଡିଆନ, ସେ ଯାହା ଲେଖିଦବ ତା ଲେଖା ଅନୁସାରେ ମୁଁ କାମ କରିବି।
ନା ନା, ସେଟା ନା ନା, ମୋ କହିବା କଥା, ସାର୍ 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 ସାର୍, ବୁଢା ଓ ଗୋପାଳ ସାର୍ ସାର୍ ସାର୍। ଆରେ ଦଣ୍ଡ, ତୁ ଏଠି ମୋ ଦଣ୍ଡି ମାରିକି ମତେ ଦାଣ୍ଡରୁ ଫେରେଇ ଦେଲୁ। ହଉ।